ପରବର୍ତ୍ତୀ ଖବରକୁ ଚିଲିକା ଘେରିବନ୍ଧ ଉଚ୍ଛେଦକୁ ବିରୋଧ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚିଲିକାରେ ଆରମ୍ଭ ହୋଇଛି ବେଆଇନ ଘେରିବନ୍ଧ ଉଚ୍ଛେଦ ପ୍ରକ୍ରିୟା। ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଜି ପ୍ରଶାସନ ପହଞ୍ଚି ବୁଦ୍ଧିବର ଗାଁ ନିକଟ ଚିଲିକାରେ ଘେରିବନ୍ଧ ଉଚ୍ଛେଦ କରିଥିଲା। ହେଲେ ମତ୍ସ୍ୟଜୀବୀ ମହାସଂଘର ଶହ ଶହ ଲୋକ ସେଠାରେ ପହଞ୍ଚି ଉଚ୍ଛେଦକୁ ତୀବ୍ର ବିରୋଧ କରିଛନ୍ତି। ପରସ୍ଥିତିକୁ ନଜର ରଖି ଘଟଣାସ୍ଥଳରେ ପୁରୀ ଏଡିଏମ୍ ରେଭିନ୍ୟୁ ଦିଲୀପ ମହାପାତ୍ର, କୃଷ୍ଣପ୍ରସାଦ ତହସିଲଦାର ଉଲ୍ଲାସ ସେଠୀ, ଥାନା ଆଇଆଇସିଙ୍କ ସମେତ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚିଲିକାରେ ପ୍ରଶାସନ ତରଫରୁ ବେଆଇନ ଘେରିବନ୍ଧ ଉଚ୍ଛେଦକୁ ଆଜି ସ୍ଥାନୀୟ ଶହ ଶହ ଲୋକେ ବିରୋଧ କରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ରହିଛି। ଚିଲିକା ଘେରିବନ୍ଧ ଉଚ୍ଛେଦକୁ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚିଲିକାରେ ବେଆଇନ ଘେରିବନ୍ଧ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଜି ପ୍ରଶାସନ ପହଞ୍ଚି ବୁଦ୍ଧିବର ଗାଁ ନିକଟ ଚିଲିକାରେ ଘେରିବନ୍ଧ ଉଚ୍ଛେଦ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅକ୍ଷୟ, ରହିଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି? ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ନା ଉତ୍ତେଜନାପୂର୍ଣ୍ଣ ରହିଛି?
ଦେଖନ୍ତୁ, ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି, କାରଣ ଚିଲିକାରେ ଯେଭଳି ଭାବରେ ଘେରି ବନ୍ଧ କରାଯାଇଛି, ତାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି କି ଚିଲିକାକୁ ଘେରି ମୁକ୍ତ କରିବା ପାଇଁ। ତ ନିହାତି ପକ୍ଷେ ଏ ପକ୍ଷରୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହେଇଛି ଏବଂ ଆଜି ଯୋଉ ବୁଦ୍ଧିବର ଗାଁ ରହିଛି, ସେ ଅଞ୍ଚଳରୁ ଆଜି ଘେରିବନ୍ଧ ଉଚ୍ଛେଦ କରାଯାଉଥିଲା ଏବଂ ଏଥିରେ ଅତିରିକ୍ତ ଜିଲ୍ଲାପାଳ ଏବଂ ତହସିଲଦାର ଏବଂ ଆଇଆଇସି ଉଭୟ ମିଳିତ ଭାବେ ସେଠି ପଦକ୍ଷେପ ଆରମ୍ଭ କରିଥିଲେ, ଘେରି ଉଚ୍ଛେଦ କରିଥିଲେ। କିନ୍ତୁ ସେଠାରେ ଥିବା ପେଶାଦାର ମତ୍ସ୍ୟଜୀବୀ ମହାସଂଘର ଶହ ଶହ ଲୋକମାନେ ସେମାନେ ବିରୋଧ କରିଥିଲେ, କାରଣ ସେମାନଙ୍କର କହିବା କଥା ହେଲା, ଏଠାରେ ଆମର ଗୋଟିଏ ପେଟପାଟଣା ଜୀବନ ଜୀବିକା ହଉଛି ଚିଲିକାରେ ମାଛ ମାରିବା ଏବଂ ଚିଲିକାରେ ଚିଙ୍ଗୁଡି ଉତ୍ପାଦନ କରିବା, ତାହାକୁ ସେମାନେ ଘେରି କରି କରିଥାନ୍ତି। ତେଣୁ ନିହାତି ଭାବେ ଏହାକୁ ନେଇକି ସେମାନେ ପ୍ରଶାସନକୁ କହିଥିଲେ କି ଆମ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଉ, ଯାହାଫଳରେ ଆମେ ଘେରିକୁ ଛାଡିବୁ। ତେଣୁ ଏହାକୁ ନେଇକି ସେଠାରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ତହସିଲଦାର ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ସେମାନଙ୍କୁ ବୁଝାବୁଝା କରାଯାଇଥିଲା, କାରଣ ଏଇଟା ହାଇକୋର୍ଟଙ୍କ ନିୟମ ରହିଛି ଏବଂ ଯଦି ଆପଣଙ୍କର କୌଣସି ସମସ୍ୟା ରହିଛି ମଧ୍ୟ ଆପଣ ମଧ୍ୟ କୋର୍ଟ ଦ୍ୱାରସ୍ଥ ହେଇପାରିବେ। ତ ନିହାତି ଭାବେ ତାହାକୁ ନେଇକି ମୋଟାମୋଟି ଭାବେ କହିବା ସମସ୍ତ ପଦକ୍ଷେପ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି ଏବଂ ନିହାତି ଭାବେ ଘେରି ମୁକ୍ତ କରିବା ପାଇଁ ଯେଭଳିଆ ପ୍ରଶାସନ ପଦକ୍ଷେପକୁ ବର୍ତ୍ତମାନ ବିରୋଧ ଆରମ୍ଭ ହେଇଛି ଏବଂ ଶହ ଶହ ଲୋକ ମଧ୍ୟ ପ୍ରଶାସନକୁ ଘେରିକି ରଖିଛନ୍ତି ଏବଂ 3 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ସେପଟେ ଯଦି କହିବା ତେବେ ଯେହେତୁ ହାଇକୋର୍ଟଙ୍କ କଡା ନିୟମ ରହିଛି କି ଚିଲିକାକୁ ସମ୍ପୂର୍ଣ୍ଣ ଘେରିମୁକ୍ତ କରାଯିବ, ତାର ପ୍ରାକୃତିକ ପରିବେଶକୁ ଫେରାଇ ଦିଆଯିବ, ସେଥିପାଇଁ ଯୋଉ ଲୋକମାନେ ଚିଲିକାକୁ ଦଖଲ କରୁଥିଲେ, ଧୀରେ ଧୀରେ ଚିଲିକା ମଧ୍ୟ ଏ ଘେରି ସକାଶେ ପୋତି ହେଇଗଲାଣି। ତେଣୁ ଏହାକୁ ନେଇକି ମଧ୍ୟ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏହାକୁ ନେଇକି ସେ ଯୋଉ ଅର୍ଡର କରିଛନ୍ତି ଜିଲ୍ଲା ପ୍ରଶାସନକୁ, ଏନେଇ ଘେରିମୁକ୍ତ ଅଭିଯାନ ଆରମ୍ଭ ହେଇଛି। ତ ନିହାତି ଭାବେ ଆଜି ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ତାହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ବୁଝାବୁଝା କରାଯାଉଛି, ମତ୍ସ୍ୟଜୀବୀ ମହାସଂଘକୁ ବୁଝାବୁଝା କରାଯାଉଛି, କାରଣ ସେମାନେ ସରକାରଙ୍କୁ ସହଯୋଗ କରିବା କଥା। ଏବଂ ଏଥିପାଇଁ ମଧ୍ୟ ଯାହା ଗ୍ରାମ ସେଠା ଲୋକ ମଧ୍ୟ ଅଭିଯୋଗ କରୁଥିଲେ କି ଚିଲିକା ପାଇଁ ଗୋଟେ ସ୍ୱତନ୍ତ୍ର ଚିଲିକା ଆଇନ ଆସୁ, ଯୋଉଥିରେ କି ଆଉ କୌଣସି ଲୋକ ଘେରି ବନ୍ଦ କରିବେ ନାହିଁ ବା ଚିଲିକାରେ ଅନଧିକାର ପ୍ରବେଶ କରିବେ ନାହିଁ, ଚିଲିକାକୁ ପୋତିବେ ନାହିଁ, ସେଭଳି ଆଇନ କରିଦିଅନ୍ତୁ, ଯାହାଫଳରେ ଆମେ କାହିଁକି ଅନ୍ୟ କୌଣସି ମତ୍ସ୍ୟଜୀବୀ ଏଭଳି କରିବେ ନାହିଁ। ତ ନିହାତି ଭାବେ ଏହାକୁ ନେଇକି ଯୋଉ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଏବେ ବି ଉତ୍ତେଜନାମୂଳକ ଲାଗି। ତଥାପି ଦେଖାଯାଉ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବୁଝାବୁଝା କରାଯାଉଛି ଏବଂ ସେମାନେ କେତେ ଦୂର ମାନୁଛନ୍ତି ଏବଂ କେବେ ପ୍ରଶାସନ ଏଇ ଘେରି ମୁକ୍ତ ଅଭିଯାନ ସଫଳ କରୁଛି।
ତେବେ ଅକ୍ଷୟ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, କେତେ ଅଞ୍ଚଳ ପରିମିତରେ ଏହି ଘେରିବନ୍ଧଟି ରହିଥିଲା ଏବଂ ଏହା ଉଚ୍ଛେଦ ହେବା ପରେ ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଚିଙ୍ଗୁଡ଼ି ଘେରି କରି ବେଆଇନ ଭାବରେ ସେମାନେ ଚିଙ୍ଗୁଡ଼ି ଚାଷ କରୁଥିଲେ ବା ମାଛ ମାରୁଥିଲେ, ତାହା ଉପରେ ବର୍ତ୍ତମାନ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେବ ପ୍ରଶାସନ? ବର୍ତ୍ତମାନ ତ ଘେରିବନ୍ଧ ଉଚ୍ଛେଦ କରାଗଲା।
ଦେଖନ୍ତୁ, ଯଦି କହିବା ତେବେ ଚିଲିକାର ଯେହେତୁ ପ୍ରାକୃତିକ ପରିବେଶ ରହିଛି ଏବଂ ଚିଲିକା ହ୍ରଦ ରହିଛି, କିନ୍ତୁ ଯୋଉମାନେ ଘେରି କରନ୍ତି ତାଙ୍କର ବ୍ୟବସ୍ଥା ହେଲା ସେମାନେ ଧୀରେ ଧୀରେ ପ୍ରଥମେ ଚିଲିକାକୁ ପୋତି ପକାନ୍ତି, ପୋତିକି ବନ୍ଦ କରିଦିଅନ୍ତି ଏବଂ ତାକୁ ଛୋଟ ଛୋଟ ପୋଖରୀ ଟାଇପର କରିଥାନ୍ତି, ଯୋଉ ପୋଖରୀରେ ସେମାନେ ମାଛ ଚାଷ କରିଥାନ୍ତି, ଚିଙ୍ଗୁଡି ଚାଷ କରିଥାନ୍ତି, ଯାହାଫଳରେ ଚିଲିକା ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। ଖାଲି ପୁଣି ସେତିକି ନୁହେଁ, ଚିଲିକାର ଯୋଉ ଆର୍ଦ୍ରଭୂମିକୁ ନେଇକି ଚିଲିକା ପ୍ରସିଦ୍ଧି ଲାଭ କରିଛି ଏବଂ ବିଶେଷ ଆର୍ଦ୍ର ହ୍ରଦ ମଧ୍ୟ ପ୍ରତିଷ୍ଠା ଲାଭ କରିଛି। କାରଣ ଅନେକ ସମୟରେ ଦେଖୁଥିବେ କି ଶୀତ ଦିନ ମାନଙ୍କରେ ଏଇ ଆର୍ଦ୍ରଭୂମି ସକାଶେ ଅନେକ ପକ୍ଷୀମାନେ ମଧ୍ୟ, ବିଦେଶୀଗତ ପକ୍ଷୀମାନେ ମଧ୍ୟ ଏଠି ସମାଗମ ହୋଇଥାନ୍ତି। ତ ନିଶ୍ଚିତ ଭାବେ ଏଇ ଘେରିବନ୍ଧ ହବା ଦ୍ୱାରା ଚିଲିକାର ଯୋଉ ଜୈବ ବିବିଧତା ତା ଧୀରେ ଧୀରେ ନଷ୍ଟ ହେବାକୁ ବସିଛି। ତେଣୁ ଏହାକୁ ନେଇକି ଯେହେତୁ ହାଇକୋର୍ଟ ଯୋଉ ଉଦ୍ବେଗ ପ୍ରକାଶ କରି ଯୋଉ ଅର୍ଡର ଦେଇଥିଲେ, ଏହା ଅନୁସାରେ ପ୍ରଶାସନ ମଧ୍ୟ ଏକର ଏକର ଘେରିବନ୍ଧକୁ ଉଚ୍ଛେଦ କରିଛି। କିନ୍ତୁ ଏଇ ଯୋଉ ଘେରିବନ୍ଧ ଅଛି, ଏଗୁଡିକ ମଧ୍ୟ ଆଜି ଉଚ୍ଛେଦ କରାଯାଇଛି। ବୋଧହୁଏ ଯଦି କହିପାରିବା ଚିଲିକାରେ ପ୍ରାୟ 20ରୁ 30 ଏକର ଏଭଳି ଘେରିବନ୍ଧ ଉଚ୍ଛେଦ କଲାଣି। ବୁଦ୍ଧିଆବର ଅଞ୍ଚଳ ପାଖରେ ପାଇଁ ପ୍ରାୟ 7ରୁ 8 ଏକର ମଧ୍ୟ ଘେରିବନ୍ଧ ରହିଛି। ତ ନିହାତି ଭାବେ ଆଜି ସକାଳୁ ଏଇ ଘେରିବନ୍ଧକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପ୍ରାୟ ଦେଖିବା ଯଦି ପ୍ରଶାସନ ପକ୍ଷରୁ ଦୁଇଟି ଡଙ୍ଗା ସାହାଯ୍ୟରେ 3 ପ୍ଲାଟୁନ ଫୋର୍ସରେ ଉଚ୍ଛେଦ ଚାଲିଥିଲା ଏବଂ ବିଶେଷ ଭାବରେ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ମଧ୍ୟ ବୁଝିପାରିବେ ଯେ ପ୍ରକୃତରେ ଚିଲିକା ଉପରେ ଏହାର କେତେ କୁପ୍ରଭାବ ପଡ଼ୁଛି। ଘେରିବନ୍ଧ ଉଚ୍ଛେଦ କରାଯିବାକୁ ଯେଉଁ ଲୋକମାନେ ବିରୋଧ କରିଥିଲେ, ଆମେ ଆଶା କରିବା ପରବର୍ତ୍ତୀ ସମୟରେ ସେମାନେ ନିଶ୍ଚିତ ଭାବରେ ବୁଝିପାରିବେ।